ଜୟ ଜଗନ୍ନାଥ, ସୁପ୍ରଭାତ ବନ୍ଧୁଗଣ। ଆଜିକାଲି କଳିଯୁଗର ମଣିଷମାନେ ବହୁତ କଳ ଅହଙ୍କାରୀ ଗର୍ବୀ ହେଇଗଲେ। ଆରେ ଭାଇମାନେ, ରାଗ ହିଂସା କ୍ରୋଧ କରି କ'ଣ ପାଇବ? କିଛି ପାଇବନି ନା। ଆରେ ଯେତେ ଦିନ ବଞ୍ଚୁଛ ଭଲରେ ବଞ୍ଚ। କାରଣ ହିଂସା କର ନା, କ୍ରୋଧ କର, ସେଇ ଈର୍ଷା ସେଇ କ୍ରୋଧ ନିଜ ହିଁ ମଣିଷକୁ ମାରେ। ଆଉ କିଏ ଶତ୍ରୁ ଦରକାର ହେବେନି ଆଜ୍ଞା। ସେଇ କ୍ରୋଧ ସେଇ ହିଂସା ତୁମକୁ ହିଁ ମାରିବ। ସେଥିପାଇଁ ଯେତିକି ଦିନରେ କଳିଯୁଗରେ ବଞ୍ଚନ୍ତି ଆଜ୍ଞା, ଭଲରେ ବି ଚଳ, ନିଜେ ଖୁସିରେ ରୁହ, ଅନ୍ୟ ଖୁସି ଦିଅ। କାରଣ କାଲି କ'ଣ ହେବ କ'ଣ ନା କିଏ ଜାଣେ। ସେଥିପାଇଁ ସମସ୍ତେ ହାପିରେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ। କଳିଯୁଗରେ ଆଜ୍ଞା ଅତି ଜୋରେ ମଣିଷ ବଞ୍ଚିବ 45, 50, ବେଶୀ ହେବନି ଆଜ୍ଞା। ସେଥିପାଇଁ ଯେତିକି ଦିନ ବଞ୍ଚୁଛ ନିଜେ ଖୁସିରେ ରୁହ, ଅନ୍ୟ ଖୁସିରେ ଦିଅ, କାରଣ ଶାନ୍ତି ମିଳିବ। ଆରେ କିଏ କ'ଣ ନେଇଯିବ ଦୁନିଆରେ? ସବୁ ଆସୁଛନ୍ତି ଖାଲି, ଯିବା ବି ଖାଲି। ଆସିଥିଲେ ଲଙ୍ଗଳା ହେଇ, ଯିବୁ ତ ଶୂନ୍ୟ ହେଇ। ତୁ ଜନ୍ମ ହେଲା ବେଳେ ଖଣ୍ଡିଏ ବସ୍ତ୍ର ବି ଆଣିନଥିଲ, ମଲାବେଳେ ଖଣ୍ଡିଏ ବସ୍ତ୍ର ବି ନେଇପାରିବ, ନିଜ ବାଳରେ ବି ଟିକେ ନେଇପାରିବ ନା। ଭଲରେ ରୁହ। ଜୟ ଜଗନ୍ନାଥ, ସୁପ୍ରଭାତ।